ସମସ୍ତେ କହୁଛନ୍ତି ଏ ଶରତ ପଟ୍ଟନାୟକ ହଟାଅ, ନାରୀ ନିର୍ଯାତନାରୁ ଶରତ ପଟ୍ଟନାୟକକୁ ହଟାଅ, ସବୁ ନାରା ଦେଉଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଆଉ ଆଜି ସ୍ୱୟଂ ସମସ୍ତେ ବି ଦେଖୁଛନ୍ତି ନାରୀ ନିର୍ଯାତନା କେମିତି କେଉଁ ଭଳିଆ ଶରତ ପଟ୍ଟନାୟକ କରୁଛନ୍ତି। ଏମାନଙ୍କୁ ଦେଖାଯିବନି। ମୁଁ ବି ମିଠା ବାଣ୍ଟିଛି ଆଜି। ମୁଁ ବି ଯେହେତୁ ମୋ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଆଜି ଯେଉଁ ବିରୋଧୀ ଦଳର ନେତା ହେଇକି ସାଂସଦକୁ ଯାଇଛନ୍ତି, ସେଇ ଖୁସିରେ ଆମେ ବି ଆଜି ବାହାରେ ମିଠା ବାଣ୍ଟିଛୁ।
ଇଏ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ବର୍ଷା ତାଣ୍ଡବ କରୁଛି ଏବଂ ସେ ତାଣ୍ଡବ ଭିତରେ ଯଦି ଆପଣ ଦେଖିବେ, ନିଜ ହକ୍ ଏବଂ ଅଧିକାର ଲଢ଼େଇ ପାଇଁ ଶ୍ରୀଅସ୍ମିତା ପଣ୍ଡା ବର୍ତ୍ତମାନ ଏଇ ବର୍ଷାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଅତ୍ୟଧିକ ବର୍ଷା ହେଉଛି ଏବଂ ଆମେମାନେ ବି ଏଇ ବର୍ଷାରେ ଅତ୍ୟଧିକରୁ ଅତ୍ୟଧିକ ଓଦା ହେଇସାରିଲୁଣି। ଏବଂ କ୍ୟାମେରା ପଛରେ ଯଦି କହିବେ, ତେବେ ମୋ କ୍ୟାମେରା ପର୍ସନ ସହିତ ତାଙ୍କ ସହଯୋଗୀ ଅଭିଷେକ ମଧ୍ୟ ଓଦା ହେଇଗଲେଣି। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଏଇ ଓଦା ସରସର ଭିତରେ ଲୋକମାନେ କେଉଁଭଳି ଭାବରେ ସହଯୋଗ କରୁଛନ୍ତି ଏବଂ ଶ୍ରୀଅସ୍ମିତା ପଣ୍ଡା ଅଧିକାର ଲଢ଼େଇ କରୁଛନ୍ତି। ମ୍ୟାଡ଼ାମ, ପଚାରିବାକୁ ଚାହିଁବି, ବର୍ଷା ତାଣ୍ଡବ କରୁଛି, ବର୍ତ୍ତମାନ ସମଗ୍ର ରାସ୍ତା ଓଦା ସରସର ହେଇଗଲାଣି, ତଥାପି ଆପଣ ବର୍ଷାରେ ହକ୍ ପାଇଁ ବସିଛନ୍ତି। ଇଏ ଚିତ୍ର କେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଏବଂ ଅଧିକାର ପାଇଁ ଆଜି ଆପଣଙ୍କୁ ବର୍ଷାରେ ଓଦା ହେବାକୁ ପଡୁଛି, କେମିତି ଦେଖୁଛନ୍ତି?
ଇଏ ହେଉଛି ନ୍ୟାୟର ତାଣ୍ଡବ। ତାଣ୍ଡବ ଯେତେବେଳେ ମୁଁ ସ୍ୱୟଂ ମହାକାଳଙ୍କୁ ଧରିଛି, ସେ ଯାଇ ତାଣ୍ଡବ କରୁଛନ୍ତି, ପରୀକ୍ଷା ନେଉଛନ୍ତି, କେତେ କେତେ ଇଏ କଷ୍ଟ ସମ୍ଭାଳିକି ତା ନ୍ୟାୟ ସେ କରିପାରୁଛି। ଚାଲିଛି ତାଣ୍ଡବ, ଇଏ ହେଉଛି ତାଣ୍ଡବ।
ଇଏ ବର୍ଷାରେ ବର୍ତ୍ତମାନ ଆମେମାନେ ବି ଛିଡ଼ା ହେବା ସମ୍ଭବପର ହଉନି। ବର୍ଷା ଏତେ ପାଣି ବର୍ତ୍ତମାନ ବାହାରୁଛି, ତଥାପି ଆପଣ ତଳେ ବସିଛନ୍ତି। ଜ୍ୱର ହେବାର ସମ୍ଭାବନା ଅଛି, ରୋଗ ହେବାର ସମ୍ଭାବନା ଅଛି, ତାକୁ କିଭଳି ଭାବରେ ଦେଖୁଛନ୍ତି?
ଜ୍ୱର ରୋଗ କିଛି ଦେଖାଯିବନି। ଯେତେବେଳେ ଗୋଟେ ମଣିଷ ଉପରେ ଲାଗିଥାଏ ମିଥ୍ୟା ଆରୋପ, ସେଇ ସମୟରେ ବର୍ଷା, ଝଡ଼, ଝଞ୍ଜା କିଛି ମାନିବନି। ଶ୍ରିୟା ପଣ୍ଡା କହିଥିଲା, କେବେ ବି ମାନିବନି, କାହିଁକି ନା ସତର ସବୁବେଳେ ଜିତାଏ। ଏ ବର୍ଷା, ଏ ମେଘ ପବନ ମୋତେ କିଛି ବି ହରେସ କରିପାରିବନି। ମୁଁ ସେମିତି ବର୍ଷା ଇଏରେ ସେମିତି ବସିବି, ସେମିତି ଅହରାତ୍ର ଅଖାଦ୍ୟରେ ବସିକି ମୁଁ ମୋ କାମ ଜାରି ରଖିବି ନ୍ୟାୟ ପାଇଲା ପର୍ଯ୍ୟନ୍ତ।
ଏଠି ଲୋକମାନେ ବି ଆପଣଙ୍କ ପାଖରେ ସହଯୋଗ କରୁଛନ୍ତି, ପାଲ ଧରିକି ଛିଡ଼ା ହେଇଛନ୍ତି ଏବଂ ଇଏ ସାହାଯ୍ୟ ସହଯୋଗର ସମର୍ଥନ କେତେ ମିଳିଲାଣି, କେବେ ମିଳୁଛି ଏବଂ ଆଗକୁ କେତେ ମିଳିବ ବୋଲି ଆଶା ରଖୁଛନ୍ତି?
ସାହାଯ୍ୟ ସମର୍ଥନ ସମସ୍ତେ ବହୁତ ଭଲ ଭାବରେ ଭଲ ପାଇବା ଦେଇକି ଦେଉଛନ୍ତି। ସୋସିଆଲ ମିଡ଼ିଆରେ ବି ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। ସମସ୍ତେ କହୁଛନ୍ତି ଏ ଶରତ ପଟ୍ଟନାୟକ ହଟାଅ, ନାରୀ ନିର୍ଯାତନାରୁ ଶରତ ପଟ୍ଟନାୟକକୁ ହଟାଅ, ସବୁ ନାରା ଦେଉଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଆଉ ଆଜି ସ୍ୱୟଂ ସମସ୍ତେ ବି ଦେଖୁଛନ୍ତି ନାରୀ ନିର୍ଯାତନା କେମିତି କେଉଁ ଭଳିଆ ଶରତ ପଟ୍ଟନାୟକ କରୁଛନ୍ତି।
ଇଏ ଯେଉଁ ବର୍ଷାରେ ବର୍ତ୍ତମାନ ବସୁଛନ୍ତି, ଆପଣଙ୍କ ଦେହ ଖରାପ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତାକୁ ବର୍ତ୍ତମାନ କ'ଣ କଂଗ୍ରେସ ଦଳ ଦେଖିପାରୁନି? କଂଗ୍ରେସ ଆପଣ ନିଜ ଅଧିକାର ପାଇଁ ଆଜି ଏତେ ଏତେ ବର୍ଷାରେ ଆପଣଙ୍କୁ ବସିବାକୁ ପଡୁଛି।
ଶରତ ପଟ୍ଟନାୟକଙ୍କର ଏସବୁ ଆକ୍ରୋଶ, ତାଙ୍କର ଆକ୍ରୋଶ, ଶରତ ପଟ୍ଟନାୟକଙ୍କର ଆକ୍ରୋଶ। ମୋ ଦେହ ପାହା ଯାହା ବି ହେଲା, ତାର ଦାୟୀ ହେଉଛନ୍ତି ଶରତ ପଟ୍ଟନାୟକ।
ଆପଣ ଏପଟେ ବସୁଛନ୍ତି, ପଛପଟେ ଗୋଟେ ଗେଟ୍ ଖୋଲିକି ସେମାନେ ସେଲିବ୍ରେସନ ମଧ୍ୟ କରୁଛନ୍ତି। ଗୋଟେ ମହିଳାଟା ଆଜି ତା ଅଧିକାର ପାଇଁ ବସିଛି, ସେଟା କ'ଣ କଂଗ୍ରେସ ଦଳ କାହାକୁ ଦିଶିଲାନି?
ଏମାନଙ୍କୁ ଦେଖାଯିବନି। ମୁଁ ବି ମିଠା ବାଣ୍ଟିଛି ଆଜି। ମୁଁ ବି ଯେହେତୁ ମୋ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ଆଜି ଯେଉଁ ବିରୋଧୀ ଦଳର ନେତା ହେଇକି ସାଂସଦକୁ ଯାଇଛନ୍ତି, ସେଇ ଖୁସିରେ ଆମେ ବି ଆଜି ବାହାରେ ମିଠା ବାଣ୍ଟିଛୁ।
ତେବେ ଇଏ କ'ଣ କହିବେ, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ କ'ଣ ଚାହିଁବି କି ଏ ବର୍ଷା ଏବଂ ଖରା, ବର୍ଷା, ଶୀତ କାକରକୁ ସହି ଆପଣ ଯେତେବେଳେ ବସୁଛନ୍ତି, କ'ଣ ଶେଷ ପ୍ରତିକ୍ରିୟା ଆପଣଙ୍କର ରହିବ?
କେବଳ ନ୍ୟାୟ, କେବଳ ସେ ଭିଜୁଆଲ କୋଉଠି ମୁଁ କାଳି ମାରିଛି ଶରତ ପଟ୍ଟନାୟକକୁ, ମୋତେ ସେ ଭିଜୁଆଲ ଦରକାର। ଯଦି ସେ ଭିଜୁଆଲରେ ମୁଁ ନାହିଁ ତ ମୋତେ ସତ୍ସମ୍ମାନ ମୋ ସସ୍ପେଣ୍ଡ ଉଠେଇବେ, ଆଉ ଯଦି ସେ ଭିଜୁଆଲରେ ମୁଁ ଅଛି ତ ସତ୍ସମ୍ମାନ ମୁଁ ସେ ସସ୍ପେଣ୍ଡ ଲେଟର ଧରିକି ଘରକୁ ଯିବି।
ଇଏ ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି। ଖାଲି ଏଠି ନ୍ୟାୟର ଲଢ଼େଇ, ଏଠି ସତ୍ୟର ଲଢ଼େଇ। ଏବଂ ଯଦି କହିବା ତାହେଲେ ଆଜି ଏ ଯେଉଁ ପ୍ରଚଣ୍ଡ ବର୍ଷା ହେଉଛି ଏବଂ ଉଦୁଉଦିଆ ଖରା ସହିତ ଏ ବର୍ଷାକୁ ବର୍ତ୍ତମାନ ଖାତିର ନ କରି ଶ୍ରୀଅସ୍ମିତା ପଣ୍ଡା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, କଂଗ୍ରେସ ଭବନ ଭିତରୁ ପାଣି ବାହାରି ବାହାରି ଆସୁଛି। ଏ ପାଣି କେତେ ସେ ନାଳ ନର୍ଦ୍ଦମା ପାଣି ହେଇଥିବ ଏବଂ ଏ ବର୍ଷା ଭିତରେ ବର୍ତ୍ତମାନ ସେ ବସିଛନ୍ତି, ଜୀବନକୁ ଖାତିର ନ କରି ବସିଛନ୍ତି। ଏବଂ ଯଦି କହିବା ତାହେଲେ ଜଣେ ସଚ୍ଚୋଟ କର୍ମୀ, ଜଣେ କର୍ମୀ ପାଇଁ ତା ଦଳ କେତେ ଗୁରୁତ୍ୱପୂର୍ଣ୍ଣ, ଜଣେ କର୍ମୀ ପାଇଁ ତାର ଦଳର ନେତୃତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ, ତା ସ୍ୱାଭିମାନ କେତେ ଗୁରୁତ୍ୱପୂର୍ଣ୍ଣ, ତା ନ୍ୟାୟର ଲଢ଼େଇ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଏବଂ ଯଦି କହିବା ତାହେଲେ ଦିନ ତମାମ ଦୀର୍ଘ 3ରୁ 4 ଦିନ ଧରି ପ୍ରତିଦିନ ଟିଭିରେ ଏ ଖବର ପରିବେଷଣ ହେଇଥିଲା ଏବଂ ଆମେ ଦେଖେଇଥିଲୁ କି କେଉଁଭଳି ଭାବରେ ଶ୍ରୀଅସ୍ମିତା ପଣ୍ଡା ନିଜ ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଏବଂ ତାର ଗୋଟିଏ ଉଦାହରଣ ଆପଣ ଦେଖୁଛନ୍ତି। ଇଏ ବର୍ଷା ସତ୍ତ୍ୱେ, ଏତେ ଜୋରରେ ବର୍ଷା ହେବା ସତ୍ତ୍ୱେ, ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତାରେ ବର୍ଷା ହେବା ସତ୍ତ୍ୱେ ସ୍ମିତା ପଣ୍ଡା ତାଙ୍କ ସ୍ୱାଭିମାନ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଭୁବନେଶ୍ୱରରୁ ସହଯୋଗୀ ଅଭିଷେକଙ୍କ ସହିତ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ବିଶ୍ୱଜିତ, ପ୍ରତିଦିନ ଟିଭି।